ହ୍ୟାଲୋ, ହାଇ, ନମସ୍କାର, welcome back to our channel. And ଆଜିର ଟପିକ୍ ଆପଣ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିଥିବେ, ସେକେଣ୍ଡ ହ୍ୟାଣ୍ଡ କାର୍ ମାର୍କେଟ, ଯେଉଁଟା ଗୋଟେ ବହୁତ ବଡ଼ ମାର୍କେଟ ଖାସ କରି ଅଲ୍ ଇଣ୍ଡିଆରେ, ବଟ୍ ଓଡ଼ିଶାରେ ଆଜିକା ଡେଟ୍ରେ 2026 ଅନୱାର୍ଡ଼ସ୍ କେମିତି ଗୋଟେ ଭଲ କାର୍ ଚୁଜ୍ କରିବେ, କ'ଣ କ'ଣ ପ୍ୟାରାମିଟର ଦେଖିକି ଗୋଟେ ଗାଡ଼ି ଆଜିକା ଡେଟ୍ରେ ସେକେଣ୍ଡ ହ୍ୟାଣ୍ଡ ଚୁଜ୍ କରିବା କଥା, ସବୁକିଛି ଭିଡ଼ିଓରେ ମୁଁ ଡିଟେଲ୍ସରେ ଆପଣଙ୍କୁ ସେୟାର କରୁଛି। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିଦେବା ନା। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଟ୍ରାଏ କରିଛି ଗୋଟେ ଓଡ଼ିଆରେ ଆପଣମାନଙ୍କ ପାଇଁ ଗୋଟେ ମାନେ ରିଅଲ୍ ଯେଉଁଟା ରିଭ୍ୟୁ ଗୋଟେ ମାର୍କେଟରେ ଚାଲିଛି, ସେଇଟା ସେୟାର କରିବା ପାଇଁ। କିଛିଟା ମିଥ୍ ବି ଅଛି ଯେଉଁଗୁଡ଼ାକ ଲୋକ ଜାଣିପାରୁନାହାନ୍ତି, ସେଇଟା ବି ମୁଁ ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ଆଣ୍ଡ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ବି କି ସେକେଣ୍ଡ ହ୍ୟାଣ୍ଡ କାର୍ ଇଣ୍ଟରେଷ୍ଟେଡ୍, ତାଙ୍କୁ ବି ଭିଡ଼ିଓଟି ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ତ ଫାର୍ଷ୍ଟ ଜିନିଷ ହେଉଛି, ସେକେଣ୍ଡ ହ୍ୟାଣ୍ଡ କାର୍ ମାର୍କେଟ ଆଜିକା ଡେଟ୍ରେ ସବୁଠି ଆଭେଲେବୁଲ୍ ଅଛି। ଆପଣ ଅଫଲାଇନ୍ ନେଇପାରିବେ, ଆପଣ ୱାକିନ୍ରେ ଯାଇପାରିବେ, ଅନଲାଇନ୍ରେ ବହୁତ ସାରା ପ୍ଲାଟଫର୍ମ ଅଛି ଯେଉଁଥିରେ ଆପଣ କାର୍କୁ ଦେଖିପାରିବେ, ମାନେ ଯେମିତିକି OLX ଅଛି, କାର୍ ଦେଖୋ ଅଛି, ସ୍ପିନି ଅଛି, ତା ସହିତ ବହୁତ ସାରା ମାର୍କେଟ ଅଛି। ଆପଣ ଅଫଲାଇନ୍ରେ ବି କୌଣସି ଲୋକାଲ୍ ମାର୍କେଟ ଯାଇକି ବି ସେକେଣ୍ଡ ହ୍ୟାଣ୍ଡ କାର୍ ଦେଖିପାରିବେ। କିନ୍ତୁ ପ୍ରୋବ୍ଲେମଟା ଏଇଆ ହେଉଛି କି ସେକେଣ୍ଡ ହ୍ୟାଣ୍ଡ କାର୍ ମାର୍କେଟ ମାନେ କ'ଣ? ସେକେଣ୍ଡ ହ୍ୟାଣ୍ଡ କାର୍ ମାନେ ହେଉଛି ଗୋଟେ ଗାଡ଼ି ଅଲରେଡ଼ି ୟୁଜ୍ଡ ହେଇକି ଅଛି। ମାନେ ଅଲରେଡ଼ି ମୋ ପାଖରେ ଗୋଟେ ଗାଡ଼ି ଥିଲା, ଯେଉଁଟାକି ମୁଁ 10 ବର୍ଷ, 12 ବର୍ଷ କି 5 ବର୍ଷ କି 4 ବର୍ଷ ଚଲେଇଲି, ତାପରେ ସେ ଗାଡ଼ିକୁ ମୁଁ ମାର୍କେଟରେ ବିକି ଦେଇଛି। ତ ସେ ଗାଡ଼ି କେଉଁ କଣ୍ଡିସନ୍ ଅଛି ଆମେ କେମିତି ଜାଣିବା? ଆମେ ତ ମାନେ ମେକାନିକ୍ ନୁହଁ ନା କି ଆମେ ଗାଡ଼ିରେ ବସିଲେ ହଁ କହିଦେବା, ହଁ ଏଇଟା ଠିକ୍ ଅଛି, ସେଇଟା ଠିକ୍ ଅଛି, ଇଞ୍ଜିନ୍ ଠିକ୍ ଅଛି, ଗିୟର ବକ୍ସ ଠିକ୍ ଅଛି। ତ ସେଇଟା ଆମେ ଜାଣିପାରିବାନି। ତ ସିମ୍ପଲ୍ କଥା, ଯେତେବେଳେ ଗୋଟେ ଗାଡ଼ି ଆପଣ ଚୁଜ୍ କରୁଛନ୍ତି କି ଆପଣ ଗୋଟେ ମନେକର କାର୍ ଦେଖରେ ଦେଖିଲେ କି ମୋତେ ଗୋଟେ ମାରୁତି ୱାଗନର ନେବାର ଅଛି, ତ ଆପଣ ଦେଖିଲେ କି ଗାଡ଼ିଟା କେଉଁ ଇୟର୍ର ଆଣ୍ଡ କେତେ ନମ୍ବର ଓନର୍। ଯଦି ଫାଷ୍ଟ ଓନର୍ ତାହେଲେ ବହୁତ ଭଲ କଥା, ସେକେଣ୍ଡ ଓନର୍ ତାହେଲେ it's okay, third owner ହେଲେ ଟିକେ ଗାଡ଼ିକୁ ଭଲସେ ଆଭଏଡ଼ କରନ୍ତୁ। ଫାଷ୍ଟ ଓନର୍ ହେଲେ ମଧ୍ୟ ବି ଗାଡ଼ିର ଡକୁମେଣ୍ଟ ଭଲସେ ଚେକ୍ କରନ୍ତୁ, ଗାଡ଼ିର ଡକୁମେଣ୍ଟକୁ ଭଲସେ ଆନାଲାଇଜ୍ କରନ୍ତୁ, ଗାଡ଼ିର ଯିଏ ଓନର୍ ଆପଣ ତା ସହିତ କଥା ହୁଅନ୍ତୁ ଆଣ୍ଡ ଦେନ୍ ଆପଣ ଡିସାଇଡ଼୍ କରନ୍ତୁ। ଯଦି ଆପଣ ଲୋକାଲ୍ ମାର୍କେଟରୁ ନେଉଛନ୍ତି, ମନେକର କୌଣସି ସୋରୁମ୍ସରୁ ଯାଇକି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ସରୁ ଗାଡ଼ି କିଣୁଛନ୍ତି, ତ ସେ ସୋରୁମ୍ସରେ ଟ୍ରାଏ କରନ୍ତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଯିଏ ଓନର୍ ଥିଲେ ପ୍ରିଭିୟସ୍, ତାଙ୍କ ସହିତ ଥରେ କଥା ହେବା ପାଇଁ ଫୋନ୍ରେ, ତ କି ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଥିଲା। ଆଣ୍ଡ ବହୁତ ସାରା କମ୍ପାନୀ ବି ତାଙ୍କ ଗାଡ଼ି ବିକ୍ରି କରୁଛନ୍ତି ତାଙ୍କ ପ୍ଲାଟଫର୍ମ ଥ୍ରୁ, ଯେମିତି ଟ୍ରୁ ଭ୍ୟାଲ୍ୟୁ ହେଇଗଲା, ହୁଣ୍ଡାଇ କେୟାର ହେଇଗଲା, ଏସବୁ କମ୍ପାନୀ ମାନେ ବି ଆମର ଦେଉଛନ୍ତି। ବଟ୍ ଜିନିଷଟା ହେଉଛି କି କିଛିଟା ଜାଗାରେ ଆପଣଙ୍କୁ ବେନିଫିଟ୍ ମିଳିବ, କିଛିଟା ଜାଗାରେ ଆପଣଙ୍କୁ ବେନିଫିଟ୍ ମିଳିବନି। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି, ଗାଡ଼ିର ଇଞ୍ଜିନ୍କୁ ଭଲସେ ନିହାତି ଭାବରେ ଚେକ୍ କରନ୍ତୁ, ଗାଡ଼ିର କୁଲେଣ୍ଟ ଚେକ୍ କରନ୍ତୁ, ଗାଡ଼ିର ଏୟାର ଫିଲ୍ଟର ଚେକ୍ କରନ୍ତୁ, ଗାଡ଼ିକୁ ସବୁବେଳେ ଚଲାନ୍ତୁ। ଫାଷ୍ଟ ଆଗ ଗାଡ଼ିକୁ ଯେଉଁଦିନ ଫାଇନାଲାଇଜ୍ କରିବା ପାଇଁ ଯାଉଛନ୍ତି, ତାହେଲେ ଗାଡ଼ିକୁ ଆଗ ଭଲସେ ତାର କିକୁ ଷ୍ଟାର୍ଟ କରିକି ଇଞ୍ଜିନ୍କୁ ଚଲାନ୍ତୁ। ଇଞ୍ଜିନ୍ରେ ଭାଇବ୍ରେସନ୍ ହେଉଛି କି, ଇଞ୍ଜିନ୍ ସ୍ମୁଥ୍ ଅଛି କି ନାହିଁ, ଗିୟର ବକ୍ସ ଠିକ୍ସେ କାମ କରୁଛି ନା ନାହିଁ, ରିଭର୍ସ ଠିକ୍ସେ କାମ କରୁଛି କି ନାହିଁ, ସବୁ ବ୍ରେକ୍ସ ଠିକ୍ ଅଛି କି ନାହିଁ, ଗାଡ଼ିର ଟାୟାର କେଉଁ କଣ୍ଡିସନରେ ଅଛି, ସବୁ କିଛି ଚେକ୍ କରନ୍ତୁ। ଆଣ୍ଡ ତାପରେ ଯେଉଁଟା ହେଉଛି, ଗାଡ଼ିର ଲାଇଟ୍ସ, ଗାଡ଼ିର ସବୁ ଫିଚର୍ସ, ଆଜିକା ଡେଟ୍ରେ ସବୁ ଗାଡ଼ି ଫିଚର୍ସ ପଳେଇ ଆସିଲାଣି, ସେଇଗୁଡ଼ାକ ବି ଚେକ୍ କରନ୍ତୁ। ତାପରେ ଯେଉଁଟା ହେଉଛି, ଗାଡ଼ିରେ ଯଦି ଆପଣଙ୍କର ବେଶୀ ନଲେଜ ନାହିଁ, ତାହେଲେ ଆପଣ PDI କରିପାରିବେ। ଆପଣଙ୍କୁ ନମ୍ବର ମୁଁ ଦେଇଦେଇଛି, ଆପଣ ନମ୍ବର ସ୍କ୍ରିନ୍ରେ ମାନେ ସେଇଥିରେ ବୁକିଂ କରିକି PDI କରିପାରିବେ। PDI ଏତେ କଷ୍ଟଲି ନୁହଁ, ସିମ୍ପଲ୍ କଥା ମୁଁ କହିଦେଉଛି। ଆଣ୍ଡ ଯଦି ଆପଣଙ୍କର କିଛି ଚିହ୍ନା ଜଣା ଅଛନ୍ତି, ଯେଉଁମାନଙ୍କର ଗାଡ଼ି ନଲେଜ ଅଛି, ତାଙ୍କୁ ଡାକିପାରିବେ, ତାଙ୍କୁ ନେଇକି ଯାଇପାରିବେ। କେବେ ବି କୌଣସି ଯଦି ସୋରୁମ୍ କହୁଛି କି ମୁଁ ଆପଣଙ୍କୁ ମେକାନିକ୍ ଦେଇଦେବି, ଆପଣ ସେଇ ତା ଥ୍ରୁ ଜାଣିଦେବେ ଗାଡ଼ି ଠିକ୍ ଅଛି ନା ନାହିଁ, ତାହେଲେ ସେ ଭୁଲ କରନ୍ତୁ ନାହିଁ, କାହିଁକିନା ତାଙ୍କର ସୋରୁମ୍ ମେକାନିକ୍ର ସୋରୁମ୍ ସହିତ ତାର ଟାଇଅପ୍ ଥାଏ। ତ ସେଇଟା ନିହାତି ଭାବରେ କନସିଡ଼ର କରିବେ। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି, ଗାଡ଼ିକୁ ଯେତେବେଳେ ବି ଆପଣ ସୋରୁମ୍ରେ ଯାଇକି ଫାଇନାଲାଇଜ୍ କରୁଛନ୍ତି, ସେକେଣ୍ଡ ହ୍ୟାଣ୍ଡ କଥା ମୁଁ କହୁଛି, ଗାଡ଼ିକୁ କିଛି କିଲୋମିଟର ଚଲାନ୍ତୁ, 1 କିଲୋମିଟର ହଉ ପଛେ ଚଲାନ୍ତୁ, ଗାଡ଼ିର କିଛିଟା ଫ୍ଲଜ୍ ଆପଣଙ୍କୁ ଜଣା ପଡ଼ିଯିବ। ଆଣ୍ଡ ସବୁବେଳେ ଟ୍ରାଏ କରନ୍ତୁ, ଯଦି ଆପଣ ଅଟୋମେଟିକ୍ ପ୍ରକାର ନେଉଛନ୍ତି, ତାହେଲେ ଗାଡ଼ିର ଅଟୋମେଟିକ୍ କେଉଁଠି ଜର୍କ ଖାଉଛି କି କିଛି ଖାଉଛି କି ନାହିଁ ଦେଖନ୍ତୁ। MT ପ୍ରକାର ନେଲେ ବି ଆପଣ ତାକୁ ଭଲସେ ଚେକ୍ କରନ୍ତୁ, ଦେନ୍ ଗାଡ଼ି ଫାଇନାଲାଇଜ୍ କରନ୍ତୁ। ତାପରେ ଯେଉଁ ଜିନିଷଟା ହେଉଛି, ଗାଡ଼ିର ଯେତେବେଳେ ବି ଗୋଟେ ବୁକିଂ କରୁଛନ୍ତି, ଗାଡ଼ିର RCକୁ ଚେକ୍ କରନ୍ତୁ, ଗାଡ଼ିର ସବୁ ଡକୁମେଣ୍ଟସକୁ ଭଲସେ ଚେକ୍ କରନ୍ତୁ। ସବୁଠାରୁ ବଡ଼ ଜିନିଷ, ଗାଡ଼ି ଯେହେତୁ ସେକେଣ୍ଡ ହ୍ୟାଣ୍ଡ ହେଇଥାଏ, ତ କେଉଁଠି ଆକ୍ସିଡେଣ୍ଟ ହେଇଥାଇପାରେ, କେଉଁଠି କିଛି ବି ହେଇଥାଇପାରେ। ଆମେ ଜାଣିନୁ ନା କି ପ୍ରିଭିୟସଲି ସେ ମାଲିକ କେମିତି ରଖିଥିଲେ ଗାଡ଼ି, ଆପଣ କେମିତି ଜାଣିଲେ? ଆପଣ ଜାଣିନାହାନ୍ତି ନା କି ମୁଁ ବି ଜାଣିନି। ତ ଆଣ୍ଡ ସୋରୁମ୍ ବାଲା ଆଜିକାଲି ଚାଲାକ ହେଇଗଲେଣି, ସେମାନେ ପୁରା ଆପଣଙ୍କୁ ପେଣ୍ଟ ଫେଣ୍ଟ ମାରିକି ପୁରା ଭଲ କି ପଲିସ୍ କରିକି ଦେଇଦେବେ, ଆପଣ ଜାଣି ପାରିବେନି। ତ ଗୋଟେ ପେଣ୍ଟ କେମିତି ଜାଣିବେ ନା, ଗୋଟେ ଗାଡ଼ିକୁ ଖରାରେ ଠିଆ କରାନ୍ତୁ। ଯଦି ଗାଡ଼ିର କିଛିଟା ପାର୍ଟସ୍ ଯଦି OEM paint ହେଇନଥିବ, ସେ କେଉଁଠି ନା କେଉଁଠି ଜଣା ପଡ଼ିଯିବ, ଖାସ କରି ଖରାରେ ତା ରିଫ୍ଲେକ୍ସନ୍ ଥ୍ରୋରୁ। ତ ନିହାତି ଭାବରେ ସେଇଟାକୁ ଚେକ୍ କରନ୍ତୁ, ପେଣ୍ଟର ଥିକନେସ୍କୁ ଚେକ୍ କରନ୍ତୁ। ସେ ଯଦି ଅବଭିୟସଲି ଆପଣଙ୍କ ପାଖରେ ମେସିନ୍ ବଗେରା ନାହିଁ, ତାହେଲେ ଆପଣ ଆମର ମେକାନିକକୁ ନେଇକି ଯାଆନ୍ତୁ। ଆପଣଙ୍କର ଯଦି ଚିହ୍ନା ଜଣା ଅଛି, ସେମାନେ କହିଦେବେ ଗାଡ଼ିରେ କେଉଁଠି ମାନେ ପେଣ୍ଟ କ'ଣ ହେଇଛି କ'ଣ ନାହିଁ। ଆଣ୍ଡ ନିଜେ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗାଡ଼ିର ସବୁ ଡୋର୍ସ ଖୋଲିବେ, ତାର ଯେଉଁ ରବର ଗୁଡ଼ା ଲାଗିଥାଏ ସେଗୁଡ଼ା ଖୋଲିବେ, ସେଗୁଡ଼ା ଖୋଲିକି ଦେଖିବେ। ତାପରେ ବନେଟ୍କୁ ଖୋଲିବେ, ବନେଟ୍ର ଯେଉଁ ସାଇଡ଼୍ ରବର ଲାଗିଥାଏ ସେଗୁଡ଼ାକ ଯଦି ମାନେ ରିପେୟାର ହେଇଥିବ, ତାହେଲେ ସେଇଟା ଖୋଲା ହେଇଯାଏ ସବୁବେଳେ, ସେଟା ଜଣା ପଡ଼ିଯିବ। ଆଣ୍ଡ ଆମର ଡିକି ଖୋଲିକି ଡିକିର ଭିତରକୁ ଭଲସେ ଚେକ୍ କରିବେ। ସବୁକିଛି ଚେକ୍ କଲା ପରେ ଡିସାଇଡ଼୍ କରନ୍ତୁ, କାହିଁକିନା ଆପଣ ଗୋଟେ ହାର୍ଡ଼ ଅର୍ନ ମନିରେ ଗାଡ଼ିକୁ ସବୁବେଳେ କିଣୁଛନ୍ତି। ମାନେ କେହି ଟଙ୍କେ 2 ଟଙ୍କାରେ ଗୋଟେ ଗାଡ଼ି ଆସେନି। ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି ଆଜିକା ଡେଟ୍ରେ 5 ଲକ୍ଷ 6 ଲକ୍ଷ ନହେଲେ ଭଲ କାର୍ ଫିଚର୍ସ ବାଲା ମିଳିବନି। ତ ସେଥିପାଇଁ ମୁଁ ବାରମ୍ବାର କହୁଛି, ଯେତେବେଳେ ଗାଡ଼ି କିଣୁଛନ୍ତି ଏଇ ଜିନିଷ ଗୁଡ଼ାକ ଦେଖନ୍ତୁ, ଯେମିତିକି ଡକୁମେଣ୍ଟସ୍, ଗାଡ଼ି ଆକ୍ସିଡେଣ୍ଟ ରିପେୟାର ହେଇଛି କି, ଗାଡ଼ିର କଣ୍ଡିସନ୍, ଗାଡ଼ିର ଇଞ୍ଜିନ୍ କଣ୍ଡିସନ୍, ଗାଡ଼ିର ଫିଚର୍ସ, ଏସବୁ ଦେଖି ସାରିଲା ପରେ ଗାଡ଼ିକୁ ଫାଇନାଲାଇଜ୍ କରନ୍ତୁ। ଆଣ୍ଡ I Hope ଏଇ କିଛିଟା ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିଦେବେ। ଆଣ୍ଡ ଆପଣଙ୍କ କ'ଣ ଓପିନିଅନ୍ ମୋତେ କମେଣ୍ଟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।